ସୁସ୍ଥ ହେଇଯାଇଥିଲା ମାନେ ଆବସୋଲ୍ୟୁଟଲି 100% ତ ପରଫେକ୍ଟ ହେଇନଥିଲେ, ରିକଭର କରିଥିଲେ ଟିକେ, କିନ୍ତୁ ଟ୍ରାକିଓଷ୍ଟୋମି ଟ୍ୟୁବ୍ ଲାଗିଥିଲା, ଆଇଭି ଫ୍ଲୁଇଡ୍ ଚାଲିଥିଲା। ତ କୋଉଠି ନା କୋଉଠି ଯେତେବେଳେ ଆମର ଟ୍ୟୁବ୍ ଲାଗୁଛି, ଏତେ ଦିନ ଲାଗୁଛି, ହସ୍ପିଟାଲ ରହୁଛନ୍ତି, chances of infection is very high. Body ଏମିତି ଟିକେ ଇମ୍ୟୁନୋ କମ୍ପ୍ରମାଇଜ ରହୁଛି, ତ କିଛି ଗୋଟେ ଇନଫେକ୍ସନ୍ ହେଇଯାଇଛି, ବ୍ଲଡ୍ ବର୍ନ ଇନଫେକ୍ସନ୍ ହେଇଛି, ତା ଯୋଗୁଁ ହେଇଗଲା ଆଉ ରିଭାଇଭ୍ ହେଇପାରିଲେନି। କାଲିଠୁ ଟିକେ ଦେହ ବେଶୀ ଖରାପ ହେଇଗଲା, ରିଭାଇଭ୍ ହେଇପାରିଲେନି। ଆଉ ଆମେ ତ 100% ଟ୍ରିଟମେଣ୍ଟ ଆମେ ଦେଇପାରିବା ବେଷ୍ଟ, କିନ୍ତୁ ଆଉଟକମ୍ସ ତ ଆମେ କେବେ ବି ଗ୍ୟାରେଣ୍ଟି ଦେଇପାରିବା ନାହିଁ। Medical science is like this ଆଉ ହ୍ୟୁମାନ୍ ବଡି is like this. ତାପରେ ଏମିତି ବି କଣ୍ଡିସନ ବହୁତ ଭଲ ନଥିଲା ଯେ ଆମେ କହିପାରିବା କି ସେ ସୁସ୍ଥ ଥିଲେ ଆଉ ଖରାପ ହେଇଗଲା। ଖରାପ ଥିଲା, ମାନେ ଗୋଟେ ଲାଇଫ୍ ଆଣ୍ଡ ଡେଥରୁ ଆମେ ମ୍ୟାନେଜ କରିଦେଲୁ ତାଙ୍କୁ କାଢ଼ିବାକୁ, ଯୋଉଠି this is the best place, multi disciplinary treatment ଅଛି। ବାହାରୁ ବି ଏକ୍ସପର୍ଟ ଓପିନିଅନ୍ ନେଇକି ବହୁତ ଚେଷ୍ଟା କରିଛନ୍ତି। ମୁଁ I will not tail, ଆପଣ ଆଇସିୟୁ ଡକ୍ଟରଠୁ ନେଇକି ଫିଜିଓଥେରାପିଠୁ ନେଇକି ତାଙ୍କୁ ବହୁତ ଧ୍ୟାନ ଦିଆଯାଇଛି। ଆଉ ଫ୍ୟାମିଲି ବି ପୁରା 24 ଘଣ୍ଟା ଏଇଠି ହିଁ ରହୁଥିଲେ। ଆପଣ ଯାଇକି ଜାଣିବେ, ସାଇଡ୍ରେ ଗୋଟେ ହୋଟେଲ ନେଇକି ତାଙ୍କ ମିସେସ୍ ଆଉ ପୁଅ ନେଉଥିଲେ, ଦେଖୁଥିଲେ। ସୋ ସବୁ ଏଫର୍ଟ ଦିଆହେଇଛି ଆଜ୍ଞା, ବଟ୍ the outcomes ତ ସବୁବେଳେ ଆମେ ଗ୍ୟାରେଣ୍ଟି ଦେଇପାରିବାନି।